ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରବଳ ଜନସମାଗମ ମଧ୍ୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଥମ କିସ୍ତିରେ ମହିଳାଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଛି। ଆଗରୁ ଟ୍ରାଏଲରେ 1 ଟଙ୍କା ଯାଇଥିଲା, ଆଉ ଆଜି ସମସ୍ତଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଛି। ଜନତା ମଇଦାନରେ ହୋଇଥିବା କାର୍ଯ୍ୟକ୍ରମରେ ବହୁ ନେତାଙ୍କୁ ଦେଖିବାକୁ ମିଳିଛି। ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେଭି ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ। ମୋଦି ବଟମ ଚିପି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ କିସ୍ତିରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ତେବେ ଯାହା ପାଖକୁ ଟଙ୍କା ଆସିଛି ସେ ଖୁସି ଥିବାବେଳେ ଯାହା ପାଖକୁ ଟଙ୍କା ଆସିନି ତାଙ୍କ ମୁହଁ ମହୁଲି ଯାଇଥିବା ଦେଖିବାକୁ ମିଳିଥିଲା।
ପଇସା ଆସିନି।
ପଇସା ଆସିନି ବର୍ତ୍ତମାନ ପର୍ଯ୍ୟନ୍ତ?
ଟଙ୍କାଟା ଆସିଥିଲା।
ଟଙ୍କାଟେ କିନ୍ତୁ ଆସିଥିଲା। ଆପଣଙ୍କ ଆକାଉଣ୍ଟ ଟଙ୍କାଟେ ପଇସା ଆସିଛି?
ଆସିଛି।
ଆସିଗଲାଣି। ଆପଣ ମାନେ ଇଏ ଆସିନି 5000 ଟଙ୍କା ଯୋଉ ମୋଦି ପଠେଇଲେ ଆଗେ, ସେ ପଇସା ଆସିଲାନି ଆକାଉଣ୍ଟ?
ଟଙ୍କା ଲେଖା ଆସିଛି ଆଉ। ନାଇଁ, ଆସିନି। ଆସିନି, ଟଙ୍କା ଟଙ୍କା ଆସିଛି। ଯାଇନି, ଆମେ ଚେକ୍ କରିନୁ।
ଚେକ୍ କର, ଚେକ୍ କର, ଚେକ୍ କର, ଦେଖ।
ତ ଆପଣ କେତେ ଖୁସି ଅଛନ୍ତି ଯୋଉ ନାରୀମାନଙ୍କୁ ଟଙ୍କା ମିଳିବ, ଆପଣ ବି ତା ଦେହରେ ଅଛନ୍ତି, ତ ୟାକୁ ନେଇକି କେତେ ଖୁସି ଅଛନ୍ତି? ଉତ୍ସାହିତ କେତେ?
ଖୁସି ଅଛି।
ଖୁସି ଅଛନ୍ତି।
ତେବେ ପ୍ରଥମ କିସ୍ତିରେ ଅନ୍ୟମାନେ ଖୁବ୍ ଶୀଘ୍ର ଟଙ୍କା ପାଇବେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।